ରାସ୍ତାରେ ଲହଡ଼ି ମାରୁଛି ନର୍ଦ୍ଦମା ପାଣି। ଇଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ବରଂ କଟକ ସହରର ଅନ୍ୟତମ ପ୍ରମୁଖ ସ୍ଥାନ ଶଙ୍କରପୁର ୱାର୍ଡ ନମ୍ବର 37 କମଳପୁରର ଦୃଶ୍ୟ। ଦୀର୍ଘ ବର୍ଷ ଧରି ସ୍ଥାନୀୟ ବାସିନ୍ଦାମାନେ ଏହିଭଳି ନର୍ଦ୍ଦମା ପାଣିରେ ଯାତାୟାତ କରୁଥିଲା ବେଳେ ନେତା, ମନ୍ତ୍ରୀ ଓ ଯନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ଏହି ନର୍ଦ୍ଦମା ଏବଂ ଏହାକୁ ସଂଯୋଗ କରୁଥିବା ମୁଖ୍ୟ ନାଳ ଦୀର୍ଘ ଦିନ ଧରି ହୋଇପାରୁନାହିଁ ସଫା, ଯାହାଫଳରେ ନାଳ ପାଣି ଆସି ପଶୁଛି ଲୋକଙ୍କ ଘରେ। ଜାଇକା କାମ ସରିଲା, ନଳା କାମ ବି ସରିଲା, କିନ୍ତୁ ସରିଲାନି କମଳପୁର ବାସିନ୍ଦାଙ୍କ ଦୁଃଖ। ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଯଦି ତୁରନ୍ତ ସମାଧାନ ନ କରାଯାଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି ଅଞ୍ଚଳବାସୀ।
ମୁଁ ସୁଶୀଲ କୁମାର ମିଶ୍ର, କମଳପୁର ବାସିନ୍ଦା ଅଟେ। ଏଠି ଦେଖନ୍ତୁ, ବର୍ଷା ନାହିଁ, କିନ୍ତୁ ଦେଖ ଏଇ ସମୟରେ କେତେ ପାଣି ଆସି ଜମି ଯାଉଛି। ଆମକୁ ଯିବା ଆସିବା କରିବା, ଚଳପ୍ରଚଳ କରିବା ପୁରା ସବୁବେଳେ ଏଇ ଅସୁବିଧା ଆମେ ସମ୍ମୁଖୀନ ହେଉଛୁ।
ଦୀର୍ଘ 20 ବର୍ଷ ହେଲାଣି।
ଏଇ ସମସ୍ୟା ସମାଧାନ କରିବା ପାଇଁ ତୁରନ୍ତ ହେଲେ ଆମେ ଏଥିରେ ଖୁସି ହୁଅନ୍ତୁ।
ଆଜ୍ଞା, ଶିବାନୀ ଗ୍ଲାସ୍ ପାଖରେ ସେ ପୋଲ କାମ ହେଲା ଦିନଠୁ ସେ ପୋଲ ସଫା ହେଲାନି ନା ଏ ପାଣି ଡ୍ରାଏ ହେଇପାରୁନି। ତାପରେ ଇଏ ସଫା ବି ହେବାର ନାହିଁ। ତାପରେ ଦୁଇରେ ଏଠି 2 ଥର ଲେଖା ମେୟର ହେଲେଣି, ଭଲ ମନ୍ଦ ହେଲେଣି, କେଉଁ ଦିନ ପାଇଁ ଏ ୱାର୍ଡ଼କୁ ଆସିକି ଦେଖୁନାହାନ୍ତି ନା। ଏ ବର୍ଷା ଦିନ କ'ଣ, ଖରା ଦିନ କ'ଣ, ସବୁବେଳେ ପାଣି ସବୁବେଳେ ସେମିତି ଜାମ୍ ରହୁଛି। ସବୁବେଳେ ପେଣ୍ଟ ଟେକିକି ଯିବା ଆସିବା କରିବାକୁ ପଡ଼ୁଛି, ବୁଝିଲେ? ଆଉ ଯାହାକୁ କହିଲେ କେହି ଶୁଣିବାରେ ବି ନାହାନ୍ତି। ଏତିକି।
ଗୋଟେ ଜିନିଷ ହେଉଛି, ପାଣି ଯେଉଁ ଜମୁଛି
ଏଠି ସାର୍ ଗୋଟେ ବଡ଼ ହୋଟେଲଟା ଅଛି ସାର୍, ଆର ଅନବରତ ପାଣି, ଆର ପାଣି ଯିବା ପାଇଁ ସେ କ୍ଲିୟରାନ୍ସ କିଛି ନାହିଁ। ଏ ହୋଟେଲଟା ବାଲା ତାର ସାମ୍ନା ପଟେ କରିବା କଥା ବଡ଼ ଡ୍ରେନ୍କୁ, ଇଏ ଏଇ ଗଳି ଭିତରେ ଛାଡ଼ୁଛି। ଏଇ ଗଳି ଭିତରେ ଛାଡ଼ିଲା ବେଳକୁ ପାଣି ଗୁଡ଼ାକ ତାର ଓଭର ହେଇଯାଉଛି ଇଆଡ଼େ। ଡ୍ରେନ୍ଟା କ୍ଲିୟର ନାହିଁ। ଏ ହୋଟେଲ ପାଇଁ ବେଶୀ ଆହୁରି ଅସୁବିଧା ପଡ଼ିବାକୁ ପଡ଼ୁଛି।
ଆପଣ ଅଭିଯୋଗ କଲେ ବି ସମାଧାନ ହଉନି?
କେହି କିଛି ନାହିଁ। ଏଠି ତ ବହୁତ ଥର ଆମେ କାଉନସିଲରକୁ କହିଲୁଣି ପଛେ କିଛି କାମ ହେବାର ନାହିଁ, ବୁଝିଲେ? ଦୀର୍ଘ ଆଜିକି 20 ବର୍ଷ ହେଇଗଲା, ଇଏ ଆଜି ନୁହଁ, 20 ବର୍ଷର ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କେହି ଶୁଣିଲେନି।